ହେଇଯାଇଛି ଏବେ ରାକ୍ଷୀ ପିନ୍ଧାର। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଗେ ଲଙ୍କା ଲୁଣ, ଆଦେହରେ ଲଙ୍କା ଲୁଣ ଯେତିକି। ଆମର ଆଜ୍ଞା ଗୁରୁ ଗାଁରୁ ଆସିଲେ ଭୁବନେଶ୍ୱର। ଅନବକ୍ସିଂ କାମ ଅଛି ତ ଅନବକ୍ସିଂ ଭାଇ କଣ ଆଣିଛି ଆମେ ବି ଟୋଟାଲି ଆଇଡିଆ ନାହିଁ। ଆଉ କି ସୁନ୍ଦର ହେଇଛି। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ସମସ୍ତଙ୍କୁ ମୋ ତରଫରୁ ଗହ୍ମା ପୂର୍ଣ୍ଣିମା, ମା ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ମୁଁ ଜଣାଉଛି। ଆଉ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଜି, ତା ଦେହରେ ବି ଆଉ ବଡ଼, ବହୁତ ବଡ଼ ଜିନିଷ ଆଜି ଅଛି, ଯୋଉଟାକି ବଡ଼ ଦିନ ବି, ମାନେ ଭଗବାନଙ୍କର ଆଜି ଜନ୍ମଦିନ ବଳଭଦ୍ରଙ୍କର। ତ ସେ ଖୁସିରେ ବହୁତ ସାରା ମୁଁ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ତା ସହିତ ଆଜି ମୋ ଶ୍ରାବଣ ମାସର ଲାଷ୍ଟ ପୂର୍ଣ୍ଣିମା। ଆଉ ସେ ମାନେ ମାସ ସାରା ଟୋଟାଲି ଚାରିଟା ସୋମବାର ଅଲରେଡ଼ି ପଳେଇ ଯାଇଥିଲା। ଆମ ଅଣସୁଧିଆ ପଣସୁଧିଆ ସବୁ ଚାଲିଛି, କିନ୍ତୁ ପାଣି ମୁଁ ଢାଳି ପାରୁନଥିଲି। ଆଜି ହିଁ ଲାଷ୍ଟ ହିଁ ପାଣି ଢାଳିଲି। ତା ସହିତ ଆଜି ଭାଇ ଆସୁଛନ୍ତି ଗାଁରୁ। ତ ବହୁତ ସାରା ଆଜି ଗୋଟେ ଦିନରେ ଆଜି ବହୁତ ସାରା ସରପ୍ରାଇଜ ଏକାଥରେ। ତ ଆଜି ବି ଆଜି ବହୁତ ଆଗକୁ ବହୁତ ଆଜି ବୋବାଲ ହବ, କାହିଁକିନା ଭାଇ ଆସୁଛନ୍ତି ଯେହେତୁ, ତ ଆଜି ସରପ୍ରାଇଜ ବି ବହୁତ ଅଛି। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ରକ୍ଷାବନ୍ଧନରେ ଆପଣମାନଙ୍କୁ ବି ବହୁତ ସାରା ସୁବିଧା ମୁଁ ଜଣାଉଛି। କେମିତି ଆଜି ଭଉଣୀ ଭାଇ ହାତରେ ରାକ୍ଷୀ ଭିଡ଼ିବ, ସେସବୁ ଆଜି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଆମ ତିନି ଜଣ ଆଜି ଯେହେତୁ ଭଉଣୀମାନେ ଏଇଠି ଅଛୁ, ତ ଭୁବନେଶ୍ୱରରେ ଭାଇ ସେଥିଲାଗି ଆସୁଛନ୍ତି, ତ ତାଙ୍କ ସହିତ ଆଜି ରାକ୍ଷୀ ଭିଡ଼ିବା। ତ ଆଗକୁ ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ସ୍ପେଶିଆଲ ଯେହେତୁ ମୁଁ ଭାବିଛି ଭେଜ୍ର ବିରିୟାନୀ କରିବି। ତ ଚାଲନ୍ତୁ ଦେଖିବା କ'ଣ ଆଗକୁ ମୁଁ ସେୟାର କରିବି ସ୍ପେଶିଆଲ ଆଜି ତ କ'ଣ ହେଉଛି। ତ ବହୁତ ଆଜି ବଡ଼ ଦିନ ଗୋଟେ ଭଉଣୀ ପାଇଁ ଆଉ ଗୋଟେ ଭାଇ ପାଇଁ। ତ ମୁଁ ଏବେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଛି ଯେଉଁଟା କୋଲକାତାରେ। ତ ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ମୁଁ ସେସବୁ ନ୍ୟୁଜ୍ ଦେଖି ଆଜି ଏବେକା ପୁରା ବ୍ରେକିଂ ନ୍ୟୁଜ୍ ଚାଲିଛି। ଆଜି ସେ ନ୍ୟୁଜ୍ ମାନେ ଆଜିକା ଡେଟ୍ ଆସିକି 7-8 ଦିନ ହେଇଗଲାଣି। ସବୁ ମାନେ ଗୋଟେ ଭଉଣୀ ରାକ୍ଷୀ ପିନ୍ଧେ ଆକ୍ଚୁଆଲି ଭାଇ ହାତରେ କ'ଣ ପାଇଁ? ତାର ସେଫ୍ଟି ପାଇଁ। କିନ୍ତୁ ଆଜିକା ଡେଟ୍ରେ ଆଜି ଭଉଣୀମାନେ କି କାହାର ଝିଅମାନେ ସେଫ୍ଟି ନାହାନ୍ତି, ତ ଯେଉଁଟାକି ବହୁତ ବହୁତ ଖରାପ ଲାଗୁଛି। ମାନେ ଭଗବାନ ତାଙ୍କୁ ସେତିକି ସଦ୍ବୁଦ୍ଧି ଦିଅନ୍ତୁ ଯେ ଏମିତି କିଛି କାମ କରନ୍ତୁନୁ। ମାନେ ସେ ଗୋଟେ ଡକ୍ଟର ହେଇକି, ଗୋଟେ ବାପା ମା ପଢ଼େଇଥାନ୍ତି ପିଲାଙ୍କୁ କ'ଣ ପାଇଁ? ତ କିଛି ମାନେ ଚାକିରି ଇଏ କରିବା ପାଇଁ। ତ ପାଠ ପଢ଼େଇକି ଚାକିରି କରି, ଚାକିରି କରିକି ବି ସେଫ୍ଟି ନୁହଁ, ପୁଣି ଡକ୍ଟର ଗୋଟେ ସେ ଯେ ଗୋଟେ ଲେଡ଼ିଜ୍ ସେ ଡକ୍ଟର ଥିଲେ। ତ ସେସବୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ସେସବୁ ନ୍ୟୁଜ୍ ଦେଖିଲେ ବହୁତ ମନକୁ କଷ୍ଟ ହେଉଛି। ମାନେ ଆଜିକା ଡେଟ୍ରେ ବି ଏତେ ଯୁଗ ଡେଭଲପ୍ କଲାଣି, ଆଜିକା ଡେଟ୍ରେ ବି ଆମେ ସେଫ୍ଟି ନାହୁଁ। ତ ଭଗବାନ କରନ୍ତୁ ତାଙ୍କ ମୁଣ୍ଡରେ, ମାନେ ମୁଣ୍ଡରେ ସେତିକି ସଦ୍ବୁଦ୍ଧି ଦିଅନ୍ତୁ, ଆଉ ସେ ଝିଅ ମାନେ ସେମିତି ଶାନ୍ତି ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆକ୍ସିଡେଣ୍ଟ ଆଗରୁ ବି ଘଟିଛି, ଏବେ ବି ପୁଣି ଘଟୁଛି, କାହିଁକିନା ଆମେ କେବେ ବି ଏଠି ସେଫ୍ଟି ରହିନୁ, ଆଉ ଆଗକୁ ରହିବୁ କି ନାହିଁ ତ ମୁଁ ଜାଣିନି। ତ ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ଦୋଷକୁ ଦଣ୍ଡ ଦିଅନ୍ତୁ। ତ ଏତିକି ହିଁ ମୁଁ କହିପାରିବି। ତ ସମସ୍ତଙ୍କ ବୁଦ୍ଧି ମାନେ ମୁଣ୍ଡରେ ସେତିକି ଭଗବାନ ବୁଦ୍ଧି ଦିଅନ୍ତୁ ଯେ ଏମିତି ମାନେ କୁକର୍ମ ଯେଉଁ କରୁଛନ୍ତି ଏମିତି ନ କରନ୍ତୁ। ତ ଭଗବାନ, ସେ ନ୍ୟୁଜ୍ ଦେଖିଲା ବେଳକୁ ମାନେ ମନ ପୁରା ଭାଙ୍ଗି ଯାଉଛି। ତ ଛାଡ଼ନ୍ତୁ। ତ ଆଜି ସ୍ପେଶାଲ ତ ଯେହେତୁ ଭାଇ ଆସୁଛନ୍ତି, ଆଜି ସମସ୍ତଙ୍କୁ ମୋ ତରଫରୁ, ମୋ ରିଲେଟିଭ୍ ଭାଇମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଭଗବାନ ସମସ୍ତଙ୍କୁ, ମୋ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏମିତି। ଆଉ ଚାଲନ୍ତୁ, ଆଜି ଭାଇ ତ ଆସୁଛନ୍ତି ସ୍ପେଶାଲ। ଆଜି କ'ଣ ଆମେ ତ ସ୍ପେଶାଲ ତାଙ୍କ ପାଇଁ କ'ଣ କିଛି କରିବାକୁ ଯାଉଛୁ, ତ ସିଏ ସ୍ପେଶାଲ କ'ଣ ଦେଉଛନ୍ତି ଭଉଣୀମାନଙ୍କୁ ଦେଖିବା ଆଗକୁ। ଆଉ ମଜା ବି ଭିଡ଼ିଓଟି ଆଜି ବହୁତ ହେବ। I Hope ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ସେଟା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଦିବ୍ୟାଙ୍କର ଦେହ ଖରାପ, ମର୍ଣ୍ଣିଂରୁ ସେ ଶୋଇଛନ୍ତି। ଚାଲନ୍ତୁ ଦେଖିବା ଆଜି ରୋଷେଇ କରିବା।
ଏଇ ଏଇ ଏଇଠି ମାନେ।
ଏବେ ଇଏ ଆସିଗଲା ରାକ୍ଷୀ ବାନ୍ଧିବାକୁ।
କିଏ ଦେଖୁନୁ? ଭାଇ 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 ତମେ welcome welcome. ଭାଇ ଆସିଲେ ଆମର ରାକ୍ଷୀ ପିନ୍ଧିବାକୁ। ଯାଉ ଭାଇ ଆମର ଆଜ୍ଞା ଗୁରୁ ଗାଁରୁ ଆସିଲେ, ଭୁବନେଶ୍ୱର କ୍ୟାପିଟାଲ ଆସିଲେ। ଯାଉ ଭଉଣୀମାନଙ୍କ ପାଖରେ ରାକ୍ଷୀ ପିନ୍ଧିବା, ଭଉଣୀମାନେ ଯାଇପାରିଲେନି। ହଉ, ଧନ୍ୟବାଦ। ଭଲ ଭଲ ବନ୍ଧୁ ତ। ହଉ, ତ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏନ୍ଜୟଫୁଲ ମୋମେଣ୍ଟ ଆଜି ହବ।
ହାଲା ବୋଲୋ।
ବୋଲ ବୋଲ ବଲେ ବଲେ। ଇଏ କିନ୍ତୁ ଖୁସି ବାବୁନୁ, ତାଙ୍କର ଲୁକ୍ ଚେଞ୍ଜ ହେଇଛି। ଗାଧେଇ ଗାଧେଇ ତାଙ୍କର ଦେହ ଏଇନା ଟିକେ ଭଲ ଲାଗୁଛି। ଫିଟ୍ ହେଇକି ପିନ୍ଧିଛନ୍ତି ନାଇଁ ଆଜି ରାକ୍ଷୀ ଭିଡ଼ିଓ। ଭାଇ ଆଣି ଭାଇ ଆଣି ହଁ କରିଦେଇଛ ଦି ଜଣ। ଦୁଇ।
ଭଉଣୀ ବହୁତ ଦିନ ପରେ ଦେଖାହେଲେ ନାଇଁ? ବହୁତ ଦିନ ପରେ ଦେଖାହେଲା। ସବୁ ଭାର ଏଇନା ଅନବକ୍ସିଂ, ଭାର ଅନବକ୍ସିଂ ହଉଛି, କାହିଁକିନା ଯେତିକ ସବୁ ଗାଉଁଲି ଖାଦ୍ୟ ହିଁ ଥିବ, ଯୋଉଟାକି ଆମର ଫେଭରାଇଟ୍, ଖାସ କରିକି କାକୁଡ଼ି ବାଲା ହିଁ, ମାନେ ଗଛ କାକୁଡ଼ି ଏପଟୁ ପଳେଇଲେ ଭଲ ଲାଗେ। ତ ଇଏ ଗଛ କାକୁଡ଼ି ସହିତ ଇଏ ସବୁ ଆଇଛି। ଇଏ କଖାରୁ ଫୁଲ, କଖାରୁ ଫୁଲ ଆଇଛି। କଖାରୁ ଫୁଲ ସହିତ ପାଣି କଖାରୁ ପତ୍ର, ବୋବାଲ ବୋବାଲ, ଅଲଗା ବୋବାଲ। ଓ ଭାଇ, ଓ ଭାଇ, ଓ ଭାଇ, ଏ ଭାଇ, ମାନେ ଇଏ ସତରେ ପୁରା ଭାର ଆଇଛି, ବାହାଘର ଭାର। ବୋଉଲୋ, ଇଏ ବାହାଘର ସତରେ ଭାର ଆଇଛି, ଭାର ପୁରା। ଆଗେ ଦେଖେଇ ଦଉଛି କ'ଣ। ଦେଖନ୍ତୁ, ଇଏ ଭାର ଆଇଛି ପୁରା ସାଧ ଭାର, ବାହାଘରିଆ ଭାର। ଆଉ ଆଜି ପୁରା ବୋବାଲ। ଇଏ ବାପାଙ୍କୁ ଆମର ଧନ୍ୟବାଦ ଦେବାକୁ ପଡ଼ିବ। ବାପା ପୁରା ରେଡି କରିଦେଇଛନ୍ତି ଅର୍ଡ଼ର ଦେଇକି। ତ ଇଏ ଦେଖନ୍ତୁ କେତେ ଇଏ ଏପଟେ ଲଡୁ, ଲଡୁ ଭାର। ଇଏ ୟାକୁ କ'ଣ କହନ୍ତି ମୁଁ?
ଗଜା।
ଯୋଉ ଆରଥରକ ବି ଆସିଲା।
ଆଖୁଡ଼ା।
ଖାଲି ଲଡୁ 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 ମୋବାଇଲ। ଇଏ ସାଇଡ୍ କରିଦେବା। ଇଏ ହେଉଛି ଖାଦ୍ୟ ଜିନିଷ। ଇଏ ହେଉଛି ଆମ୍ବୁଲ। ଆଉ ଇଏ ଆମ ମମ୍ ବାଜି ଦେଇ ଦେଇଛନ୍ତି ବାଦାମ। ଇଏ କ'ଣ? ବିରି ଚାଉଳ କୋଳଥ। ଆଉ I think ଇଏ ହେଉଛି କୋଳଥ ଚୁନା। ଆଉ ଇଏ ହେଉଛି କ'ଣ? ଇଏ ହେଉଛି ଲଙ୍କା ଲେମ୍ବୁ ହେଉଛି। ଏ ଆଚାର।
ଆଚାର।
ଆଚାର, ଖଟା, ଖଟା, ଇଏ ଖଟା, କଇଁଆ ଖଟା, କଇଁଆ ଖଟା। ଆଉ ଇଏ ତ ଛାଡ଼, ଆଉ ଇଏ ତ
ଅଣ୍ଡା।
ଆଉ ଇଏ ତ ଆଇଛି। ଇଏ ଦେଖନ୍ତୁ, ଇଏ ଖାଲି ଛୁଆଙ୍କର। ଏତିକ ଜିନିଷ ଆସିଲା ଭାର ଗାଁରୁ। କେତେ ଜିନିଷ ଦେଖିଲେ, କେତେ ଜିନିଷ। ହଁ, ଏତିକ ଜିନିଷ ଆଇଲା ଯେ ଗାଁରୁ ଆଇଲା, ପୁଣି ଭାର ଆଇଲା ଚକୋଲେଟ। ହଉ, ଗାଁରୁ ଆସିଲା ପୁରା ଦେଶୀ ଜିନିଷ। ତା ସହିତ ଏତେ ମିଠା ଇଏ ସହିତ, ମିଠେଇ ସହିତ ଇଏ ଆସିଲା ପୋଇ ଆଉ ଗଛରୁ ତୋଳା କାକୁଡ଼ି ଫୁଲ। ଆଉ ଇଏ ଫେଭରାଇଟ୍ ଆମର ଆସିଛି ପାଣି କଖାରୁ ପତ୍ର, ଯେଉଁଟାକି ମିଳିବା କଷ୍ଟ ଏଠି। ତ ସେଥିଲାଗି ମେଞ୍ଚେ ପଳେଇ ଆଇଛି। ମୁଁ କହିଲି ଅଧିକ ଦେଇଦେବ, ଏକାଥରେ ଆମେ ଫ୍ରିଜ୍ ରଖି ଖାଇବୁ। ସେଥିଲାଗି ବୋଉ ଅଧିକ ଦେଇ ଦେଇଛନ୍ତି। ତ ଚାଲନ୍ତୁ ଆଗେ ଲଙ୍କା ଲୁଣ, ଆଦେହରେ ଲଙ୍କା ଲୁଣ ଯେତିକି କେତେ ସବୁ ଗଛର, ଆମର ଗଛ ବହୁତ ରାଗ ଇଏ ଯାଇଛି ସ୍ପେଶିଆଲ ଜିନିଷ। ତ ଚାଲନ୍ତୁ ଆମେ, ମୁଁ ପୁଣି ଏଠି ପକେଇଛି ବିରିୟାନୀ କରିବା ପାଇଁ। ଦେଖିବା କ'ଣ ହେଉଛି, ଇଏ କେତେବେଳେ ହେବ, ବିରିୟାନୀ କେତେବେଳେ ହେବ, ମୁଁ ସେୟା ଭାବୁଛି। ଦେଖିବା କ'ଣ କରିବା। ଚାଲନ୍ତୁ ଆଗେ ଦେଖିବା, ଆଗକୁ ପ୍ଲାନିଂ ଟିକେ କରିବା, ତାପରେ କରିବା। ବଡ଼ ସିଷ୍ଟର ତ ରାକ୍ଷୀ ବାନ୍ଧିବାକୁ ଖାସ କରିକି ଆଇଲି। ମୋର ବିରିୟାନୀ ଅଧା ହେଲାଣି। ଏମାନେ ସବୁ ଧୋକାବାଜ ଦଳ, ମୁଁ ସବୁ ଏକାଠିଆ କରୁଛି। ଧୋକାବାଜ ଦଳ ସବୁ। ମୋର କଡ଼େଇ ଜାଗା ହେଉନି, ଏତେ ଫୁଲ ହେଇଯାଇଛି ଯେ ମୁଁ କଡ଼େଇ, ବଡ଼ କଡ଼େଇଟା ବସେଇବି। ମୁଁ ହନୁମାନ ହନୁମାନ ଭଳିଆ ହେଇଯାଇଛି। ଜଷ୍ଟ ଏଇନା ଜଷ୍ଟ ଏବେ ରେଡ଼ି କରୁଛି।
ଧନ୍ୟବାଦ, ଯାଉ ଖାଇକି ଦେଇ ପଳେଇବ।
ଏସବୁ ଖାଇବାକୁ ଆଇଛନ୍ତି। ଆଉ ରାକ୍ଷୀ ବିଧିଆ କମ, ମୋତେ କିଛି ଲାଭ ନାହିଁ। ଆଉ ଯା ତ ଭଉଣୀ ଭାଇ ଭିତରେ ଏଇନା ତମର କୋଳାହଳ ହେଇଯାଉ। ଇଏ ଆମେ ଦୁଇ ହେଇଗଲୁ, ଆଉ ଜଣେ ଆସ। ହାପି ରକ୍ଷାବନ୍ଧନ ଭାଇ, ଭାଇ, ୟାହୋ ୟାହୋ। ଆଉ ଏଠି ତାଙ୍କର ଏକଜୁଡ଼ି ହେଲେ। ଏ ମାମାକୁ ନମ ହେଇଛୁ, ଆଣ୍ଟି ନମ ହେଇଛୁ, ନମ ହେଇଗଲ ନମ। ଜୟ ଜଗନ୍ନାଥ, ଭେରି ଗୁଡ୍। ଆଉ ଏଠି ସବୁ ଚାରିଜଣ ଏକାଥରେ ଏକଜୁଟ ହେଇଯାଇଛନ୍ତି ଗୋଟେ ଜାଗାରେ। ଯାହା ଅବସ୍ଥା ଆମର, ଖଟର ଧଜିଆ ଉଡ଼େଇ ସାରିଲେଣି ସବୁ ଧୂଳିମୂଳିରେ। ଆଉ ତା ଖାଲି ରାକ୍ଷୀ, ଖାଲି ମୋ ହାତରେ କିଏ ଭିଡ଼ିବ ଆଜି ଗୋଟେ ହେଲା, ଖାଲି ରାକ୍ଷୀ। ମତେ ଇରେ ହେଇ ରେ ଇରେ, ମତେ ଧରିବା ଦେଇଛି, ମୁଁ ଏପର୍ଯ୍ୟନ୍ତ ଦେଖିନି। ତ ଇଏ ଫଟୋ ଲୁକ୍, ଦୁଇ ଜଣଙ୍କର ଫଟୋ ହେଇଛି ଦୁଇ ଭାଇଙ୍କର। ଇଏ ଆମର କୃତିକା ତରଫରୁ ଦୁଇ ଭାଇଙ୍କ ପାଇଁ। ଭେରି ଗୁଡ୍ କୃତିକା, ନିଅ। ସିଏ ବି ଜାଣିନାହାନ୍ତି, ତା ମା କରିଦେଇଛି। ସିଏ ଖୁସି ହେଲାଣି, ମାନେ ଗୋପାଲିଆ ଖୁସି ହେଲାଣି। ଆଜି ଏଲୋ ଏଲୋରେ ବି ଯାଇଥିବେ, ଏଲୋ ଏଲୋ। ଆଉ ଜଣେ ଆସିଲେ ନା। ହକ୍ ହକ୍ ମି ତିନି ଜଣ ଏକଜୁଟ ହେଲା ନା। ହାପି ରକ୍ଷାବନ୍ଧନ, ରକ୍ଷାବନ୍ଧନ ଭାଇ ଆମର ଫାଇନାଲି। ହାପି ରକ୍ଷାବନ୍ଧନ, ହାପି ରାକ୍ଷୀ ପୂର୍ଣ୍ଣିମା, ହାପି ଗହ୍ମା ପୂର୍ଣ୍ଣିମା। ଏତିକ ଯେ ଭାଇକି ଧନ୍ୟବାଦ ଆମେ ଜଣେଇଲୁ, ଭାଇ ଆଇଛନ୍ତି ଗାଁରୁ। ତା
ବଳଦେବଙ୍କର ଜନ୍ମଦିନ ଖାସ କରି।
ବଳଭଦ୍ର ଦେବଜୀଙ୍କର ଆମର ଜନ୍ମଦିନ ଯେହେତୁ ଅଛି, ତା ଭିତରେ ସେଲିବ୍ରେସନ ବବାଲିଆ କରିବା ନା କଣ?
ଯେତିକ ମିଠା।
ଇଏ ମିଠା ବବାଲିଆ ଆଇଛି। ଏବେ ଆଜି ସ୍ପେଶିଆଲ ରାକ୍ଷୀ ପୂର୍ଣ୍ଣିମାର ଆମର ଭେଜ୍ ବିରିୟାନୀ ସହିତ ରେଡି। ତ ଆଉ ଏଠି ଭାଇ ଭଉଣୀ ଚାରିଜଣ ବସି ଯାଇଛନ୍ତି ଖାଦ୍ୟ ଗ୍ରହଣ। କେମିତି ହେଇଛି କ'ଣ? Yummy yummy. ଯାହା ହେଇଥାଉ, ଆଡଜଷ୍ଟ କରିଦିଅ। ଆଉ ଇଏ ଏଠି ବାବୁନୁ ଯାହା ଖାଉଛନ୍ତି ତ ଛାଡ଼, ଅଧା ତେଳ ଆଉ କଣ ଅଧା ତଳେ। ତ ଏବେ ଭାଇ ଚାଲ ଆସ, ଆମେ ଖାଇବା। ବାଏ ବାବୁନୁ, ହାଇ। ତମେ ଖାଉ ତ, ଆମେ ସେ ଘରେ ଖାଉଛୁ। ଆଉ ତମେ ଖାଅ, ଆମେ ଯାଉଛୁ ସେପଟକୁ ଖାଇବୁ। ଏ କୃଷ୍ଣା। ତ ଏଠି ଆମେ ଏଇନା ସିଏ ଚାରି ଭଉଣୀ ବଜାଇଛନ୍ତି, ଆମେ ଏଠି ଚାରି ଭାଇ ଭଉଣୀ ବଜାଇଛୁ ସବୁ। ଆମର ଏଇନା ବିରିୟାନୀ ଚାଲିଛି ପାର୍ଟି ନା କ'ଣ? ତ ଏବେ ଆମର ରେଡି ହେଇଯାଇଛି ଏବେ ରାକ୍ଷୀ ପିନ୍ଧାର। ହ୍ୟାଲୋ ଫ୍ରେଣ୍ଡସ୍, ସିଏ ବାବୁନ ଏବେ ରେଡି। ହ୍ୟାଲୋ। ତ ଏବେ ଭାଇକି ଗଞ୍ଜିଟା ଦିଆହବ। ଆଉ ସେ ଯେହେତୁ ରାକ୍ଷୀ ପିନ୍ଧିବେ, ଆଉ ସରପ୍ରାଇଜ ତ ରହିବନି ତାଙ୍କୁ, କିନ୍ତୁ ଗଞ୍ଜି ଏଇନା ପିନ୍ଧିବାକୁ ଦେଇଦେବା, ନୂଆ ପିନ୍ଧିବେ। ତ ଇଏ ଆମର ରେଡି। ତ ଚାଲ। ତ ଭାଇକି ଏବେ ଗଞ୍ଜି ଦବ। ଭାଇ ନିଅ, ପିନ୍ଧ। ଆଉ ପିନ୍ଧିକି ଚାଲ, ରେଡି ହେଇକି ଚାଲ, ପୂଜା ପାଠ ହବ। ଇଏ ଆମର ଭଉଣୀ ଦେଇଥିବା ଆମର ଡ୍ରେସ ଏବେ ପିନ୍ଧିଦେଲେ, ରେଡି ହେଇଗଲେ ଲୋକ୍ ବୁଲି। ତ ଏବେ ଭଉଣୀ ମାନଙ୍କର ଗିଫ୍ଟ ଏଇନା ଭାଇ ଆକ୍ସେପ୍ଟ କରିନେଇଛନ୍ତି, ତାପରେ ଏବେ ଯିବେ। ଧନ୍ୟବାଦ। ତ ଚାଲ, ହେଇ ଦେଖ, କଣ କରିବି ରେ? ପଢିବାରେ ମାଷ୍ଟର ମୋ ଗୁନୁଟା। ହଉ ଚାଲ, ଏଇ ଚଲିବ ଚଲିବ। ତ ଚାଲ ଏବେ ଚାଲ, ପୂଜା ହବ, ଚାଲ ଆସ। ଖାଲି ବାନ୍ଧିବ ବାକି ରହିଲା। ଆସ ଭାଇ, ପିନ୍ଧିବ ଆସ।
This is my happiness. This is gym. This is your kindness happening. Wow, beautiful.
ଆସ ଆସ, ଚାଲ ଚାଲ। ଇଏ ବି ଭାଇ ମାନେ, ଏ ତୁ କଳାଟା ପିନ୍ଧୁ, ଚେଞ୍ଜ କର।
ଇଏ ସବୁ ଅଡିଏନ୍ସ, ଆସ।
ପିନ୍ଧେଇବେ ନା ଭାଇମାନଙ୍କୁ। ଏନା ରେଡି ହେଇଛନ୍ତି ବାବୁନ। ଚାଲ, ବ୍ୟୁଟିଫୁଲ ମାମୁନ ବା। ରାକ୍ଷୀ ଥାଳି ଆମର ରେଡି, ମିଠା ବି ରେଡି। ତ ଇଏ ହଉଛି ଆମର ଭାଇ ଭଉଣୀଙ୍କର ଫଟୋ ସୁଟ୍ ରାକ୍ଷୀ। ଇଏ ହଉଛି ଆମ ଭାଇଙ୍କ ପାଇଁ ଚାନ୍ଦିର ରୂପାର ରାକ୍ଷୀ ଅଛି। ଆଉ ଇଏ ଆମର ରେଡି ହେଇଯାଇଛି ମିଠା ସବୁ। ତ ଚାଲନ୍ତୁ, ଏମିତି ଧରି ନବା ଏବେ, ଆଉ ଜାଗା ନାହିଁ ଥାଳିରେ। ତ ନେଇବେ ଯିବା ଉପରକୁ, ଚାଲ। ଆଉ ତମ ହାତରେ ଏବେ ଚାଲନ୍ତୁ ଉପରକୁ ଯିବା। ଆଉ ଇଏ ତିନିଟାଙ୍କ ବ୍ରଦର ଆମର ଅଛନ୍ତି, ଆମର ନୁହଁ, ମୋର ଇଏ ଦିଟା ବଚ୍ଚା ଅଛନ୍ତି, ଆଉ ଗୋଟେ ବ୍ରଦର ଆମର ଗୋଟେ। ତ ଚାଲନ୍ତୁ ଯିବା। ଆଉ ଗୁନୁ ବାବା, ଗୁନୁ ବାବା, ଗୁନୁ, ପିନ୍ଧିଦେବ ଡ୍ରେସ। ଚାଲ। ସିଏ କଣ ବେଲଣା ପଡି ଆଇଲାଣି, ମାରିବ।
ସମସ୍ତଙ୍କୁ ମାରିଦବ।
ଏଇ ଚାଲ ରେ, ଚାଲ।
ଚାଲ ଚାଲ, ଉପରୁ ଚାଲ, ଉପରୁ ଚାଲ।
ରମୁ, ଗୁନୁ, କୃଷ୍ଣା, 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 ଏ ଯୋଉ କାହ୍ନା ସେ ଚେୟାର। ଏବେ ଖରାରେ କହୁଛି, ଛାତ ଉପରେ କରିବା, ଛାତ ଉପରେ ଟିକେ ସିଏ ଥାଉ। ଚାଲ, ସେଇଠି ବନ୍ଦ। ଖରାରେ ଏଠି ନାଚ କରିବୁ। ହଉ, ଇଏ କରିଦେ। ଏଇଠି ଅଛି। ଏବେ ତିନି ଭାଇ ତାଙ୍କର ରେଡି ହେଇଯାଇଛନ୍ତି ବାନ୍ଧିବା ପାଇଁ। ଆଉ ଏଇନା ଲିଷ୍ଟ ଅଛି ବଡ ଭାଇଙ୍କର, ବଡ ଭଉଣୀଙ୍କର ବଡ ଲିଷ୍ଟ।
ପାଟିରେ ଟିକେ
ତ ଭିଡିଓ ଏଠି ଲାଗୁଛି, ଆମର ମାଇକ୍ ଲାଗିଛି, କ୍ଲେମ୍ ଆସିବ, ଆକୁ ପୁଣି ଭଏସ ଦେବାକୁ ପଡିବ। ସମସ୍ତେ ହାତ ପକାଅ ଏଇଠି ସମସ୍ତଙ୍କ ତରଫରୁ ରୂପା ରାକ୍ଷୀ, ତା ବାଦ ବି ଏତେ ରାକ୍ଷୀ ଆଇଛି ତ ଭିଡ ପାଇଁ। ଇଏ ଆମ ଭଉଣୀ ମାନଙ୍କ ତରଫରୁ, ଇଏ ହଉଛି ମାନେ ସ୍ପେସିଆଲ ଯେହେତୁ ଚାନ୍ଦିର ଅଛି, ବ୍ରଦର ଲେଖା ହେଇଛି ଦେଖନ୍ତୁ। ଇଏ ଭାଇଙ୍କୁ ସରପ୍ରାଇଜ ଦିଆହଉଛି ସମସ୍ତଙ୍କର ଭଉଣୀ ତରଫରୁ। ତା ବାଦ ଯାଉନୁ ଯାଉନୁ। ତ ତା ବାଦ ଏତେ ସାରା ରାକ୍ଷୀ ଆଇଛି ଭାଇ ହାତ ଆଜି।
ଦେବା ଆମ ପାଇଁ।
ସଇଲା, ଜଣ ଜଣ
ରାକ୍ଷୀ ବାଛିନି ବାଛିନି।
Very good. ତ ଏବେ ଚାଲିଛି ସେକେଣ୍ଡ ଦିଦିଙ୍କର ପୂଜା ପାଠ। ତ ବଡରୁ ସାନ କ୍ରମେ ସଜାଇ ରଖୁଛୁ ଆମେ ସବୁ, ସେଥିଲାଗି ଆମେ ଚାଲିଛି ନା। ତ ମୁଁ ଯେହେତୁ ସାନ ମାନେ ତୃତୀୟ ନମ୍ବର, ମୋ ପାଳି ଲାଷ୍ଟକୁ ଅଛି। ତୁ ଧରିଦେ, ଇଏ ଯୋଉ ଇଏ କରୁ ଭିଡୁ। ତ ସ୍ପେସିଆଲ ତ ଯେହେତୁ ଆମ ରୂପା ରାକ୍ଷୀ, ଆଉ ଇଏ ଏତେ ରାକ୍ଷୀ ଆଇଛି ଯୋଉଟା ସେଇ ଭାଇଙ୍କ ହାତରେ ହିଁ ଭିଡିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଏଇନା ଦ୍ୱିତୀୟ ରାକ୍ଷୀ ଭିଡା ହଉଛି।
ମଣ୍ଟୁ ଆସିଲାନି, ମଣ୍ଟୁ ପାଇଁ ରାକ୍ଷୀ ସ୍ୱତନ୍ତ୍ର ଥୁଆ ହେଇଛି। ସେ
ଆମର ଦାଦା ପୁଅ ଆସିଲେନି ଫୋନ। ଆଉ ସେ ଉଳୁ ଉଳୁ କୁଆଡେ।
ପୋତି ଦେଲା ଆଜି ମତେ ଚାଉଳ।
ତ ମୋର ପାଳି ହଉଛି ଥାର୍ଡ ପାଳି, ମୁଁ ଥାର୍ଡରେ ବାନ୍ଧୁଛି। ଆଉ ଲାଇନ ଅନୁସାରେ ଇଏ କୋଉ ଇଏ।
ଫାସ ପକାଇ, ଫାସ।
ତାର ଇଏରେ ଭିତରେ ଖୋଲିଲା ହାତରେ ରାକ୍ଷୀ। ଇଏ ହଉଛି ଫୋର୍ଥ ରାକ୍ଷୀ, ଯୋଉଟା କି ମୋ ସାନ ଭଉଣୀ ପାଇଁ। ଆଉ ସାନ ଭଉଣୀ ଯେହେତୁ ଆମେ ତିନି ଭଉଣୀ ଏକାଠି ଅଛୁ, ସାନ ଭଉଣୀ ଗାଁରେ ଅଛନ୍ତି, ତ ତାଙ୍କ ପାଇଁ ସେ ସ୍ପେଶାଲ ପଇସା ହିଁ ପଠେଇ ଦେଇଥିଲେ, ଆମେ ଯୋଉଟା କିଣିକି ଆଣିଥିଲୁ। ଆଉ ତାଙ୍କ ପାଇଁ ହିଁ ଭିଡା ହଉଛି ଇଏ। ତ ମୁଁ ଭିଡି ଦଉଛି, କାହିଁକି ନା ମୋ ତଳେ ଅଛି ନା ସେ।
ଖୋଲି ପାରିବୁ ତ?
ନାଇଁ। ତ ଇଏ ହଉଛି ମାନସ୍ମିତା ନାୟକ ତରଫରୁ, ମୋର ସାନ ଭଉଣୀ ତରଫରୁ, ଭାଇଙ୍କର ହିଁ ବଡ ଭଉଣୀ ହେଲା, ଭାଇର ବଡ ଭଉଣୀ, ମୋର ସାନ ଭଉଣୀ ତରଫରୁ ମୁଁ ଭିଡି ଦଉଛି।
ମୋର ବି ସେଇଟା।
ଇଏ ପାଟି କରନି।
ଛୋଟା ଭୀମ ରାକ୍ଷୀ।
ଛୋଟ।
ବାଇଗଣ ତୁ ଭିଡ଼ିବୁ ର।
ସେ ମାନସ୍ମିତା ନାୟକ ଥିଲେ ସେ ଭଲ କେମିତି ପୂଜା ପାଠ କରିଥାନ୍ତେ। ଆମକୁ ଆସିନି, ଯେତିକି ଆସୁଛି ଆମେ ତାଙ୍କ ନାଁରେ ଭିଡି ଦଉଛୁ। ଆଉ ତାଙ୍କ ନାଁରେ ଇଏ ମୁଁ ଫାଷ୍ଟ ଆଗେ ମାନୁଙ୍କ ନାଁରେ ମିଠା ଖୋଇ ଦଉଛି। ଇଏ ମିଠା ହଉଛି ମୋ ସାନ ଭଉଣୀ ନାଁରେ, ଆଉ ଇଏ ମୋ ନାଁରେ ଚାଲିଛି, ମୋ ନାଁରେ ଲଡୁ ଖାଇଗଲା। ଏଇନା ସାନ ଆମର ବାବୁଙ୍କର ଭଉଣୀ ମାନଙ୍କ କଥା। ଇଏ ଚାରିଟା ରାକ୍ଷୀ ସେ ସାନ ଭାଇଙ୍କ ହାତରେ ଭିଡା ହବ, କାହିଁକି ନା ଆମ ବଡ ଭାଇ କି ମାନେ ଆମ ସାନ ଭାଇ ସିଏ ଲେଟ୍ ଯେହେତୁ ଅଛି, ସେ କହିଲା ମୋ ଭାଇ ହାତରେ ଭିଡି ଦବ। ଆମ ସାନ ଭାଇ ମାନେ ହାତରେ ଭିଡିଲେ ଯା, ବଡ ଭାଇ ହାତରେ ଭିଡିଲେ ସେୟା। ତ ମଣ୍ଟୁର ସ୍ପେଶାଲ ଆମ ଚାରି ଭଉଣୀ ମାନେ ଚାରି ଭଉଣୀଙ୍କ ତରଫରୁ ଏ ରାକ୍ଷୀ ଅଛି। ଆଉ କାହ୍ନା ହାତରେ ମୁଁ ଭିଡି ଦଉଛି। ମଣ୍ଟୁ ଆସ କରି ନବୁ ହେଲା। ହଉ ଧର, ତୁ ଏଇଟା ଧରିଦେ, ମୁଁ ଆଉ ଭିଡି ପାରିବିନି ତ। ମଣ୍ଟୁ ନାଁରେ ଗୋଟାଏ ମୁଁ ଭିଡି ଦଉଛି, ଚାରିଟାକୁ ସେ ରଖିଦେଇଥାଉ, ସେ ଯେତେବେଳେ ଆସିବ ଭିଡିଦବ।
ମାନେ ଇଏ ଆମର କଣ ହଉଛି, ତାଙ୍କର ଭୀମ ସବୁ ରଖୁଛନ୍ତି, ଛୋଟା ଭୀମ ସବୁ।
ମାନେ ଆକ୍ଚୁଆଲି ଗୋଟେ ଭାଇର ଖାଲି ଭିଡା ଚାଲିଛି ବି।
ଯଦି ପଚାରିବେ କା କଣ ରାକ୍ଷୀ, ମୁଁ ଜାଣିନି। ମୁଁ କହିବି ସବୁ ବଡ ଭଉଣୀ ଦିଟା ଭିଡା ହେଇଛି ସେଇଟା।
ପୂଜା ସବୁ ସରିଗଲା। ଏବେ ପୂଜା କରିବା ଦୁଇ ସାନ ଇଏ ଭଉଣୀଙ୍କର ଦୁଇ ଭାଇ ଅଛନ୍ତି, ଇଏ ନା ତାଙ୍କର ବନ୍ଧାବନ୍ଧି ଚଲେ। ବାବୁ, ଏଠି ଠିଆ ହୁଅ, ଦୁଇ ଭାଇ ଏଠି, ତୁ ଏପଟୁ ପଳା। ଆଉ ମୁଁ କହିଲି ଆଗେ କୃତିକା, ଆଗେ କୃତିକା ପିନ୍ଧେ। ସେ ଦି ଜଣ ଛୋଟା ଭୀମ, ଛୋଟା ଭୀମ ଦି ଜଣ କରିଗଲେ। ଏମାନେ ଆକ୍ଚୁଆଲି ମିଡିଆର ମୋଟିଭରେ ନାହାନ୍ତି।
କଣ ଗିଫ୍ଟ ଆଣିଛୁ? କଲର ଆଣିଛୁ?
ଭାଇଙ୍କର ପୂଜା ହବ, ଦୁଇ ଭଉଣୀ ପୂଜା କରିବେ, ରାକ୍ଷୀ ପିନ୍ଧିବେ। ଆଉ ଇଏ ତାଙ୍କର ଫଟୋ ସହିତ ହିଁ ଆସିଛି, ପୁରା ୟୁନିକ୍ ଏଥର। ତ ଚାଲ ଏଇନା ପୂଜା କରିବା ଆଗେ।
ଫଟୋ ବନେଇକି ଆଣିଛନ୍ତି। ଏଇଟା ଧନ ଦେଖେଇଲି, ଇରେ ବାବାରେ, ଛୋଟା ଭୀମ। ଧନ ଦେଖା।
ଏଇଟା ପୂଜା କର ଆଗେ। ଧର ଏଇଠି। ଲାଷ୍ଟକୁ ଭଲ କି ମାରିବ। ଏଇଟା ହଉଛି ଭଉଣୀଙ୍କ କାମ, ମାଉସୀ କରୁଛି। ଦେ ତାକୁ ଚନ୍ଦନ ପିନ୍ଧେଇ ଦିଅ, ଦିଅ। ନନା, ଭଲ କି ପିନ୍ଧେ ନନା। ନନା।
ତୁ ପିନ୍ଧ, ହୋଲି ଲାଗୁଛି।
ନନା, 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 ନନା।
ତାକୁ ପିନ୍ଧା।
Very good.
ଚଳିବ, ଠିକ ଅଛି।
ଭେରି ଗୁଡ ବଚ୍ଚା, ବାବୁ ଯା। ହଁ, ଯା ଭିଡି। ମତେ କେତେ? ଦି ଜଣ ସାନ, ନମ ହେଇଯା, ନମ ହେଇଯା।
ନମସ୍କାର।
ଆଗେ ନମ କର, ନମ ନନୁ ଦି ନନୁ। ନେ ଶୁଣ।
ହଁ, ଭେରି
କୃଷ୍ଣା, କ୍ରିସ୍।
ମୁଁ ଏଇପଟୁ ଉଡ଼ି
ଇଏ ଯେହେତୁ ସାନ, ସାନମାନେ ଶିଖିନାହାନ୍ତି, ତାଙ୍କୁ ଶିଖେଇବାକୁ ପଡିବ ଆଗକୁ। ସେ ଭଲ। ହଁ, ଭିଡି ଦିଅ, ଏବେ ଭିଡ।
ଦେ ଦେ, ମୁଁ ଖୋଲିଦେବି, ଦେ। ଦିଅ।
ତ ଇଏ ତ ଭାଇ ଇଏ ଦୁଇ ଭଉଣୀ ଦୁଇ ଭାଇ ହାତରେ ଭିଡି ସାରିଲେ। ଇଏ ହଉଛି ସ୍ପେଶାଲ, ଯେହେତୁ ଗାଁରେ ଆମ ବଡ ବାପାଙ୍କ ପୁଅ ସୂର୍ଯ୍ୟ ଭାଇ ସ୍ପେଶାଲ ଦେଖୁଥିବେ ଯଦି, ସୂର୍ଯ୍ୟ ଭାଇ ଆଉ ମାନି ଭାଉଜ, ତାଙ୍କର ଝିଅ ପୂଜା, ଏକମାତ୍ର ଝିଅ, ସିଏ ପଠେଇଛନ୍ତି ଆମ କ୍ରିସ୍ ପାଇଁ। ଆଉ ସେ ଭିଡା ହଉଛି ନା ବାୟାଣୀ ଭିଡିଓ ନାଇଁ, ବାୟାଣୀ ଭିଡିଓ। ଇଏ ନନୁ ହାତରେ ଭିଡି, ପୂଜା ଦିଦି ପଠେଇଛି ନନୁ ହାତରେ ଭିଡିବା ପାଇଁ।
ଦେଖା, ମୁଁ ଫିଟେଇ ଦଉଛି।
ରାନୀ ଦିଦି ଓଳୁ ଓଳୁ ପକଉଛି ହେଲା। ତୋ କାମଟା ମୁଁ କରିଦଉଛି।
ପରେ ଦେଖି ମିଠା ଖୋଇ ଦଉଛନ୍ତି। ଆଉ ରାକ୍ଷୀ ଫାଇନାଲି କମ୍ପ୍ଲିଟ ହେଲା, ପିନ୍ଧା ଅଛି। ଆରେ ବାह, ଭେରି ଗୁଡ।
Good,
କିଏ ହକ୍ କରିଦେଲା? ଦି ଭଉଣୀ ହକ୍ କରିଦିଅ।
ହଁ, କରିଦିଅ, ହଁ, କରିଦିଅ ଦି ଜଣ, ହଁ।
ଆଉ ମୁଁ ବି ହକ୍ କରିଦିଏ। ଗିଫ୍ଟ ମିଳିଛି, ସେ କେତେ ଖୁସି।
ଗିଫ୍ଟ ମିଳିଲା। ଗିଫ୍ଟ କିଏ ଦେଲା?
ଗିଫ୍ଟ ଆମର ଗିଫ୍ଟ ଏପର୍ଯ୍ୟନ୍ତ ଆସିନି, ଏ ସାନ ମାନଙ୍କର ଚାଲିଛି। ଆମର ଗିଫ୍ଟ କଣ ଆଣିଛି ମୁଁ କିଏ ଦେଇଛି?
ଗୁନୁ, ଗିଫ୍ଟ କିଏ ଦେଇଛି? କିଏ?
ଆଣିଛି ଗିଫ୍ଟ କଣ ବେ? କଲର ଆଣେ, ଆମ ଗିଫ୍ଟ କଣ ଆଣିଛୁ ନା?
ଗିଫ୍ଟ ମିଳିଲା, କଲର ଗିଫ୍ଟ, ମାନେ ପାଠ ପଢିବା ସବୁ ଆଉ।
ଗିଫ୍ଟ ମିଳିଯାଇଛି ଆମେ।
ମାନେ ପାଠ ପଢିବା ଇଏ ଆଉ ଯାହା ହଉ।
ଭଲ ଅଛି। ସାନ ଭାଇ ଯେହେତୁ, ଭାଇ ମାନେ କିଛି ରୋଜଗାର କରୁନାହାନ୍ତି, ନିଜେ ଏଇନା ପଢୁଛନ୍ତି, ତାଙ୍କ ଦୟାରୁ, ତାଙ୍କ ସେଭିଙ୍ଗ ରୁ କିଛି କିଛି କରି 10 ଟଙ୍କାର ଆଣିଛନ୍ତି କି 20 ଟଙ୍କାର ଆଣିଛନ୍ତି, ଆମେ ଖୁସି ବହୁତ। ଆଉ ଇଏ ତ ବହୁତ ଖୁସି, ତାର ଏକ୍ସାଇଟେଡ ଦେଖି ପାରୁଥିବେ କ୍ୟାମେରା ଦ୍ୱାରା।
ଧନ, ଦେଲୁ ଗିଫ୍ଟ? ଦେ, କଲର ଦେ ନା, ଦେ, ମୁଁ ନେ ଦେ।
ସେ କଣ ତନ୍ତୁରା ଅଛନ୍ତି?
ଯନ୍ତ୍ରାଂଶ କିଏ ଦେଲା?
ଫାଇନାଲି ଆମେ ସମସ୍ତଙ୍କ ରାକ୍ଷୀ ପିନ୍ଧା ସରିଲା ପରେ ଏଇନା ଗିଫ୍ଟ ର ପାଳି ଆଇଲା। ଆମ ଗିଫ୍ଟ କଥା ଟୋଟାଲି ଭୁଲି ଯାଇଛୁ। ସାନ ଭାଇ ଯେହେତୁ ଡିମାଣ୍ଡ କୌଣସି ତାକୁ ନାହିଁ, ତ ଆମ ତରଫରୁ ଯାହା ଆମେ ଖୁସିରେ ଦେଲୁ, ତା ତରଫରୁ ସେ ଖୁସିରେ ଦଉଛି। କଣ ଏଥର ଆମେ ବି ଆଶ୍ଚର୍ଯ୍ୟ ଅଛି, ଏଡେ ବଡ ଗିଫ୍ଟ କଣ ଆସିଛି। ତ ଏ ବଡ ଭଉଣୀଙ୍କର ମୁଁ ସବୁବେଳେ ଲାଷ୍ଟରେ ହିଁ ରହୁଛି। Thank you. ଯାଉ, ଧନ୍ୟବାଦ। ଏତେ ବଡ ଏତେ ଆ ଭିତରେ କଣ ଅଛି ମୁଁ ଜାଣିନି। ଧନ୍ୟବାଦ ଭାଇ। ସାନ ଭଉଣୀର ମାନେ
Are you always happy?
Yes, I am so happy. ତ ଏଇଠି ମାନୁର ଗିଫ୍ଟ ନାହିଁ, ସେ ଘରୁ ଯେହେତୁ ଗାଁରୁ ଆସିଛି, ଏଠି ବୋହି ବୋହିକି ଆଣିବା କଷ୍ଟ। ତ ଗାଁରେ ଅଛି ଝିଅ, ଯେବେ ବି ଆଜ୍ଞାପୁର ଯିବୁ, ସେ ଗିଫ୍ଟ ଟା ନେଇଯିବୁ। ଏବେ
ସିଏ ଅଲରେଡି ଏକଥା ଜାଣିଛି ତ, ମୁଁ ଘରକୁ ଗଲେ ତା ପାଇଁ ସରପ୍ରାଇଜ ବହୁତ ଭଲ ଅଛି।
ମାନେ ଚାରି ଇକ୍ୱାଲ ପ୍ରେମ, କାହାକୁ ଆଦ ବାଦ ନାହିଁ।
ଆପଣମାନେ ଦେଖିବେ ଆଗକୁ।
ସାନ ଭଉଣୀର ଥୁଆ ହେଇଛି। ଆଉ ଝିଅ ତୁ ଦେଖେ, ମୁଁ ଏଇନା ଗିଫ୍ଟରେ କଣ ଅଛି ଖାଲି ମୁଁ ଗୋଟାଏ ଦେଖେଇ ଦଉଛି, ଆଉ ସମୟ ଏକା ଥିବ ପ୍ରାୟ। I am so happy, I am so happy. ଆମେ ଭାବି ନଥିଲୁ ଏ ସତରେ ଭାଇ ଆମର ଏ ସବୁ କାରବାର କରିକି ଦବ ବୋଲି।
Happy, happy.
ହଉ, ଅନବକ୍ସିଂ ଲାଷ୍ଟ କରିବେ ହେଲା, ଆମେ ଟିକେ ଫଟୋ ସୁଟ୍ ନେଇଯାଉ। ହଁ, ଦେବୁ ଇଏ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ମୁଁ ଭାଇ ଜଣାଉଛି।
ତତେ ଟିକେ ଟେକି ଦବ ଦେ।
ହଉ, ଧନ୍ୟବାଦ। ଓହ୍ଲେଇଲା। ଏ ଭାଇ ଲୋ, ମୁଁ କଣ ଯିବି ସେଠି ଛାଡ଼। ତ ଏବେ ଆମ ଭାଇ ଟେକିକି ଏଇନା ଝାଳ ନାଳ ଆଣ୍ଟି ହେଇଗଲା। ଏବେ ଦୁଇ ଭଉଣୀଙ୍କର ଭାଇ ଟେକିଲେ। ଏ, ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଜଣେଇ ଦିଅ। ଇଏ ହଉଛି ଗିଫ୍ଟ ଠାରୁ ବି ଅଧିକ ସରପ୍ରାଇଜ ଗିଫ୍ଟ।
ଏନ୍ଜୟ କରିଛି ଭାଇ, ଚାଲ।
ଏ ବଲେ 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 ବଲେ, ଏ ବଲେ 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 ବଲେ। ରାକ୍ଷୀ ପୂର୍ଣ୍ଣିମା ଆଜି ବଢିଆ ସେ କଟିଗଲା। ଯାହା ଭଗବାନଙ୍କ ତରଫରୁ ଆମ ଭାଇଙ୍କି ସବୁ ଘଣ୍ଟ ଘୋଡେଇକି ରଖିଥାଉ।
ଆନନ୍ଦ କୁମାର ହରି ବୋଲ।
ଆଉ କଣ କହୁଛୁ ଗୁରୁ, ତ ଭାଇକି କଣ କହୁଛୁ କୁହ? ଭାଇଙ୍କି ଘଣ୍ଟ ଘୋଡେଇ ରଖିଥାଉ କହିଦିଅ। ତ ସବୁ ଭିଡା ଭିଡି ଫଟୋ କାମ ସବୁ ସରିଲା ପରେ ଏବେ ଅନବକ୍ସିଂ କାମ ଅଛି। ତ ଅନବକ୍ସିଂ ଭାଇ କଣ ଆଣିଛି ଆମେ ବି ଟୋଟାଲି ଆଇଡିଆ ନାହିଁ, କିନ୍ତୁ ମୁଁ ଫାଷ୍ଟ ଅନବକ୍ସିଂ କରୁଛି, ଦେଖିବା ଭିତରେ କଣ ଅଛି। ଏଇଟା ବହୁତ କଷ୍ଟରେ ଲାଗିଛି, ଏଇଟା ଏଇନା
ଯେହେତୁ ମୁଁ ବଡ, ମୁଁ କରୁଛି ଫାଷ୍ଟ।
ଆରେ ଦେଖେଇ ଦଉନୁ, ନିଜ ଆଡକୁ ଦେଖେଇ ଦବୁ।
ଆରେ ଗୋଟାଏ ଭିତରେ ଯାହା ଥିବ, ମାନେ ତିନି ଜଣଙ୍କୁ ମୁଁ ଜାଣିଛି, ଚାରି ଜଣଙ୍କୁ ସେଇଆ।
ନା ନା, ଏଥିରେ ସୁନା ଅଛି।
ରାଣୀ ହେବ।
ଯାଉଛି ଏପଟେ ପଳେଇବି।
ତ ଭାଇ ଯାହା ବି ଦଉ, ଯେହେତୁ ଆମଠୁ ସାନ ଅଛି, ଯାହା ବି ଦେଲେ ଆମେ ଆକ୍ସେପ୍ଟ କରିନେବୁ ଖୁସିରେ ଖୁସି।
ନ ଦେଇଥିଲେ ବି ଆମେ
ନ ଦେଇଥିଲେ ଆମେ ଜାଣିନୁ ଯେ ସେ ପ୍ରଥମ ଏତେ ବର୍ଷ ଭିତରେ ପ୍ରଥମ ଗିଫ୍ଟ ଆକ୍ଚୁଆଲି ନାହିଁ।
ପଇସା ଦେଇଦିଏ।
ପଇସା ଦିଏ, କିନ୍ତୁ ପ୍ରଥମ ଗିଫ୍ଟ ଏଥର ଆସିଛି। ରହିଥା, ମୁଁ ସବୁବେଳେ ଲାଷ୍ଟ ହେଲେ ସବୁ ଫିଟେଇ ସାରିଲି ସବୁଠାରୁ। ରହିଥା, ସବୁ ଫିଟା ନା ରହିଥା। ମୋ ତ ଭାଇ ରାକ୍ଷୀ ନା ଫିଟୁନି, ମୋ ତ ରାକ୍ଷୀ ବି ଫିଟୁନି। ଦେଖୁନ, ଆରେ ଏ ରୁହ ରେ ଭାଇ, ମାନେ ସନ୍ତୋଷ ଗିଫ୍ଟ। ଆଉ ଅନବକ୍ସିଂ ଆମେ କରୁଛୁ। ଭାଇ ଆମର ଦେଇଛନ୍ତି, ଯାହା ବି ଦେଇଥିବେ ଖୁସି ଥିବି। ଆଉ ମୁଁ ଦେଖେ।
ମୋ ବଦଳରେ ଆଉ ଥିବ ଯଦି ମୁଁ ସେଟାକୁ ସାପ ବି କରିଥିଲି।
ମିରର ଅଛି।
ଆଉ କି ସୁନ୍ଦର ହେଇଛି।
ଘଣ୍ଟା।
ମୋର ଦେଖିଛି, ଆଉ କାହାର ଦେଖିନି। ଓ ଭାଇ, ଭାଇରେ,
ମୋର ଏଲା ମୁଁ ଏଥର
ବହୁତ ସବୁଠୁ ବଡ଼ କଥା, ଆମେ ମାନେ ଛୋଟ ପଇସା ଏଠି ବଡ଼ ନୁହଁ, କିଛି ବି ଜିନିଷ ବି ବଡ଼ ନୁହଁ। ସବୁଠାରୁ ଇଏ ଜିନିଷଟା ଯୋଉଟା ଆଇଡିଆ ବାହାର କରିକି ଆଣିଛନ୍ତି, ଆମେ ବହୁତ ଖୁସି, ସବୁ ସବୁ ଭଉଣୀ ବହୁତ ଖୁସି।
ବହୁତ ଖୁସି।
ଆଉ ଭାଇ ଭାଇର ମାନେ ଇଏ ସବୁ ଏତେ ବଡ଼ ଜିନିଷ ଭାଇ କୋଉଠୁ, ମାନେ ଇଏ ଜିନିଷଟା କୋଉଠୁ ଫଟୋ ଉଠେଇଛନ୍ତି ଭାଇ ନା ଏକ୍ସପ୍ଲେନ କରିବେ, କୋଉଠୁ କରିଛ ଭାଇ?
ହାପି, ସବୁ ହାପି।
ଆକ୍ଚୁଆଲି ମୋର ମାଇଣ୍ଡରେ ଥିଲା ମୁଁ ପଇସାଟା ଦେଇଥାନ୍ତି। କହିଲି ନା, ପଇସା ତ ଆଜିକାଲି ସମସ୍ତେ ରୋଜଗାର କରୁଛନ୍ତି, ତ ଇଏ ଗୋଟେ ଜିନିଷ ସ୍ମୃତି ରହିବ।
ୟୁନିକ୍ ଜିନିଷଟେ।
ତ ଏଇଟା ଦେଲେ ଭଉଣୀମାନଙ୍କୁ ଗୋଟେ ଖୁସି, ଗୋଟେ ଭଲ ଲାଗିବ, ତାଙ୍କୁ ଭଲ ଲାଗିବ।
ସବୁଦିନ ପାଇଁ ଏଇଟା ସ୍ମୃତି
ଏଇଟା ଗୋଟେ ସ୍ମୃତି ହେଇକି ରହିଲା ସବୁଦିନ ପାଇଁ।
ପଇସା ଏଇଥିରେ 500 ଟଙ୍କା ଦେଇଥିଲେ କି 1000 ଟଙ୍କା ଦେଇଥିଲେ, ପଇସା କାଲିକି ନଥାନ୍ତା, କିନ୍ତୁ ଏ ଜିନିଷଟା ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଭଗବାନ କରନ୍ତୁ ଏମିତି ଥୁଆ ହେଇଥିବ। ତ ଆମ ପାଖରେ ଏମିତି ଘଣ୍ଟା ଗୁଡିକି ଭଗବାନ ରଖିଥାନ୍ତୁ ଆମ ଭାଇକି। ତ ଇଏ ତାଙ୍କ I think ବୋଧେ ଏଇଟା ମନ୍ଦିରରେ ଫଟୋ ନା?
ଏଇଟା ମନ୍ଦିର ଫଟୋ।
ରଜରେ ଯାଇଥିଲୁ।
ଏଇଟା ଆମ ହରଚଣ୍ଡୀ ମନ୍ଦିର, ଆମ
ତ ଏଇଟା ହଉଛି ମୁଁ କଣ ପିନ୍ଧିଛି ଜିମ୍। ଆମେ ଜିମ୍ ଯାଇଥିଲୁ, ଜିମ୍ ରେ ଏଇଟା ପଡିଆରେ ଦୌଡ଼ା ଦୌଡ଼ି କରିଥିଲୁ। ପଡିଆରେ ଦୌଡ଼ା ଦୌଡ଼ି।
ସେବେକାର ଫଟୋ।
ହଁ, ପଡିଆରେ ମର୍ଣ୍ଣିଂରେ ଦୌଡ଼ା ଦୌଡ଼ି କରିଥିଲୁ। ତାର ସେବେକାର ଇଏ ଗୋଟେ ଏମିତିଆ ଫଟୋ ଆକ୍ଚୁଆଲି ମୁଁ କେବେ ବନ୍ଦେଇ ନଥାନ୍ତି, କିନ୍ତୁ ଇଏ ହଉଛି ସବୁଠାରୁ ୟୁନିକ୍ ଫଟୋ, ଯୋଉଟା କି ମତେ ବହୁତ ଭଲ ଲାଗୁଛି। ଏ ଫଟୋରେ, ଏ ଡ୍ରେସରେ ମୁଁ କେବେ ବନ୍ଦେଇ ନଥାନ୍ତି, କିନ୍ତୁ ଇଏ ଦେଇଛନ୍ତି ଆକ୍ଚୁଆଲି ଭାଇ ଆମର ଭଲ ମନରେ ଦେଇଛନ୍ତି।
ତ ଏଇଟା ହଉଛି ଆମର 2019ର ଫଟୋ।
ଆଉ ଇଏ ଫଟୋ ଦେଖିଲେ ବହୁତ ଏଇଟାକୁ ଜମା ଦେଖିବେନି ହେଲା, ମୁଁ ମୁହଁ ଦେଇଦେଇଛି।
ଏଇଟା ଓଲ୍ଡ ମେମୋରି, ତ ଏଇଟା ସବୁଦିନ ପାଇଁ।
ଚୁଟି ନାହିଁ।
ଏଇଟା ସବୁଦିନ ପାଇଁ ରହିବ।
କାହିଁକି ନା ଇଏ ପ୍ରଥମ ସ୍ମୃତି I think ବୋଧେ, ମାନେ ପ୍ରଥମ ବହୁତ ଦିନର ଦୁଃଖ ପରେ ଇଏ ପ୍ରଥମ ସୁଖ ଥିଲା, ଯୋଉଟା କି ମୁଣ୍ଡ ଭିଡିଥିଲା। ଆଉ ସେଥିପାଇଁ ଇଏ ଏ ଫଟୋର ଭ୍ୟାଲୁ ଯିଏ ବୁଝିବ ସେଟା ଆମେ ମନ ଅଛି, ଆମେ ଦେଖିଛୁ ସେ ଜିନିଷ, ସେ ଦିନ ଆଉ ସେ ଜିନିଷର ବହୁତ।
ଫଟୋରେ ମିନିଂଟା ବହୁତ ଅଛି, ଆପଣମାନେ
ସେଥିଲାଗି ଆମେ ବି ଚାହିଁଥିଲେ ୟାକୁ ସିଙ୍ଗଲ ବି ବନେଇ ପାରିଥାନ୍ତୁ ତାର ଆର, କିନ୍ତୁ ଏ ଫଟୋର ଭ୍ୟାଲୁ ବହୁତ ଗୋଟେ ଷ୍ଟୋରି ଅଛି, ଯୋଉଟା କି ପରେ କେବେ ସେୟାର କରିବି। ତ ଚାଲନ୍ତୁ, ଆମେ ବହୁତ ଆଉ ମୁଁ ଯୋଉ ଏବେ କହୁଥିଲି ଭିଡିଓରେ ପିନ୍ଧିଲା ଭିତରେ ଆମ ସୁଜୟଙ୍କ ଝିଅ, ସିଏ ହଉଛି ଏଇ ପିଲାଟି ପୂଜା।
ପୂଜା ବି ପୂଜାର ଏଇ ଫଟୋ।
ପୂଜା ପଠେଇଥିଲା ଆମ କ୍ରିସ୍ ପାଇଁ ରାକ୍ଷୀ, ଯୋଉଟା କି ପୂଜା ବି ଦେଖିବ। ଧନ୍ୟବାଦ।
God bless you, God bless you.
ଆଉ ନମସ୍କାର।
ଲାଇକ୍, ସବସ୍କ୍ରାଇବ ଆଣ୍ଡ ବେଲ୍ ଆଇକନ୍ କୁ କ୍ଲିକ୍ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଜମା ହଉନୁ, ଆମେ ବଡ ବା। ଆଉ ଏଇଟା ସବୁ ଇନସଲ୍ଟ କଥା, ଆମକୁ ଜମା ନମସ୍କାର ହଉନି, ବଡ ବଡ ବୋଲି ମାନୁନି ଟୋଟାଲି। ନାଇଁ ନାଇଁ, ଭଲ କଥା, ଭଗବାନ କରନ୍ତୁ ସେ ଆମ ଗୋଡ଼ ତଳେ ନୁହଁ, ଆମ ମୁଣ୍ଡ ଉପରେ ସେମିତି ବସିଥାଉ, ଭଗବାନ କରନ୍ତୁ।
ରେସ୍ପେକ୍ଟ।
ତ ସବୁ ଗୋଡ଼ ତଳେ ନୁହେଁ ଆମେ।
ମୋର ସବୁ ଭଉଣୀ ମାନଙ୍କୁ ମୋର ରେସ୍ପେକ୍ଟ।
ହଁ, ନମସ୍କାର ନହେଲେ ବି ଆମକୁ ରେସ୍ପେକ୍ଟ ଦଉଛି, ସେଟା ବଡ କଥା।
କଣ ଦରକାର ଆଙ୍କୁ କିଏ ନମସ୍କାର?
ଆଜିକାଲି ନମସ୍କାର ଭ୍ୟାଲୁ କିଛି ନାହିଁ, ସାଙ୍ଗ ଭାଇ ଭଉଣୀ ସାଙ୍ଗ ହେଇକି ଚଳିଲେ ସବୁଠାରୁ ଭଲ ହେଲା। ତ ଚାଲନ୍ତୁ।
ଆପଣମାନେ ବି ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ମୁଁ ଡିକ୍ଲେୟାର କରୁଛି, ଭାଇ ଏ ସହିତ ତା ସହିତ ଗୋଟେ ଟ୍ରିପ୍ ଯାବାକୁ ଅଛି। ଆଉ ଯୋଉଟା ସେଟା କୋଉ କୋଉ ଚାଟି ଦଉଛି ନା ଖାଇବା ଟି ଡିନର କି ଲଞ୍ଚ ଦଉଛି, ସେଇଟା ଆଗକୁ ଜଣା ପଡିବ। କିନ୍ତୁ ଏବେ ତ ବର୍ଷା ହେଲାଣି, ବର୍ଷା ପାଗ ଉଠିଲାଣି, ଆଜି ହଉଛି କି କାଲି ହବ ସେଟା ମୁଁ ଆଗକୁ ସେୟାର କରିବି। ଭିଡିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ନୋଟିଫିକେସନ କୁ କ୍ଲିକ୍ କରି ରଖନ୍ତୁ। ବାବୁନ, ହାଇ କରିଦିଅ ଏଠି, କହିଦେଇକି କହିଦିଅ, କହିଦିଅ। ନୋଟିଫିକେସନ କ୍ଲିକ୍ କରିକି ଲାଇକ୍ ସେୟାର କରିଦିଅ। ଆଉ ବାଏ ବାଏ କରିଦିଅ, ବାଏ ବାଏ। ଆଜି ପାଇଁ ଏଇଠି ରହିଲୁ, ବ୍ଲଗ ଏଇଠି କରିଦବୁ। Bye bye, love you all. Happy Rakshabandhan. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ ତ ଚାଲନ୍ତୁ, ରାକ୍ଷୀ ଭିଡ଼ା ସଇଲା, ଏବେ ଭାଇଙ୍କ ତରଫରୁ ବାକି ଅଛି ପାର୍ଟିଟା, ତ ସେଥିଲାଗି ଆମେ ସମସ୍ତେ ରେଡ଼ି ହେଇଛୁ ନା ଯିବା ପାଇଁ। ତ ଦେଖିବା, ଆଉ ବଚ୍ଚା ବି ଫ୍ରି ତା ସାଙ୍ଗରେ ଅଛନ୍ତି ଆମ ଭଉଣୀମାନଙ୍କ ସହିତ। ତ ଭାଇ ଆଜି କେତେ ଟଙ୍କା ପଟା ହେଉଛି ଦେଖିବା, ସେଟା କୋଉ ଖାସ କରି କୋଉ ରେଷ୍ଟୁରାଣ୍ଟକୁ ଯାଉଛୁ ଆମେ, ମୁଁ ଆଗକୁ ଦେଖିବି। ଚାଲନ୍ତୁ, ଆମର ଏଇଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ, ଯୋଉଟାକି ଆଗକୁ ମୁଁ ଭିଡ଼ିଓ ଦେଖେଇଛି, ସେଇଠିକି ଯିବାର ପ୍ଲାନ୍ ଅଛି।
ରେଷ୍ଟୁରାଣ୍ଟକୁ ନେଇକି।
ନାଇଁ ନାଇଁ, ଭାଇଟା ଜମଦାର ଭାଇଟା ଆଉ ରୋଜଗାରିଆ ଭାଇଟା, ରୋଜଗାରିଆ ଭାଇଟା ଭଲ କିଣି ଦବ, ସେ ପାର୍ଟିଟା ଭଲ କିଣି ଦବ। ତ ଚାଲନ୍ତୁ, ଭଲ ଆମ ରେଷ୍ଟୁରାଣ୍ଟ ଅଛି ଯେହେତୁ ଏଇଠି ପାଖରେ, ତ ଜମାରୁ 2 କିଲୋମିଟର ଭିତରେ। ଆଉ ପାଗଟା ପୁରା ବେକାରିଆ ପାଗ ହେଲାଣି, ବର୍ଷା ଉଠେଇଲାଣି। ଚାଲନ୍ତୁ ଯିବା ଏଇନା। ତ ଚାଲନ୍ତୁ ଆଗ ସହିତ। ଆପଣମାନେ ସେଭ୍ କରନ୍ତୁ, ସେ ଗାଡ଼ି ଚଲେଇବି। ଚାଲ। ତ ଆଗରେ ଦୁଇ ଭଉଣୀ ଗାଡ଼ି ଚାଲିଛି, ମୁଁ ଗୋଟେ ଡ୍ରାଇଭର, ପଛରେ ଆଉ ଗୋଟେ ଡ୍ରାଇଭର ଆସି ଜୁଟିଗଲେ ଆମ ଭାଇ। ତ ଏବେ ଚାଲୁ ସବୁ ପାର୍ଟିରେ। ବାବୁନ, ଆ ଏଇଠିକି ଆସୁନ ବାବୁନ, ଏଇଠିକି ଆ। ଏଇଠି ପଳେଇ ଆସ। ଚାଲ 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 ଚାଲ, ଏବେ ଯିବା। ହଁ, ଟୁ ଯିବା ଆଗେ।
ମମି, ହାତ ଦେଖାଅ। ତାପରେ ମମି ବାସନ।
ଫାଇନାଲି ଆମେ ଆସିକି ଆମ ଜାଗା ମୋଟେ ମାନେ ରେଷ୍ଟୁରାଣ୍ଟ ଆସିକି ପହଞ୍ଚିଗଲୁ ଭାଇର ଝଡ଼େଇବା ଜାଗାରେ। ତ ଲୋକାଲ ରେଷ୍ଟୁରାଣ୍ଟ, ଯେଉଁଟାକି ବ୍ୟାକ୍ ସାଇଡ଼୍ ଆମର ହେଉଛି ଚାନ୍ଦି ଭଣ୍ଡାର।
ଭଣ୍ଡାର ଯେଉଁଟାକି ରାକ୍ଷୀ ଯାଇଥିଲା ଭାଇଙ୍କର, ଏଇ ଚାନ୍ଦି ଭଣ୍ଡାର ହିଁ ଯାଇଥିଲା, ଯେଉଁଟାକି ମୁଁ ସେୟାର କରିଛି ବ୍ଲଗ୍ରେ। ଆଉ ଇଏ ହେଉଛି ଆମର ତା ଅପୋଜିଟ୍ଟା ହେଉଛି ଲୋକାଲ୍ ରେଷ୍ଟୁରାଣ୍ଟ। ତ ଚାଲ ଯିବା, ଚାଲ ଭିତରକୁ ଚାଲ। ସେ ଆସନ୍ତୁ, ଆମେ ଅର୍ଡ଼ର ଦେଇ ଦେବା, ସେ ଆସିବେନି। ଚାଲ, ଦି ଜଣ କଥା। ଏଇ, କେମିତି ଲାଗୁଛି? କେମିତି? ଓକେ, ସେ ପୁରା ଲୁକ୍ ବି ତାଙ୍କ। ମୋ ବୋପା, ପିଜା ଲୁକ୍ କହିବେ, ପିଜା ଖାଇବେ ଦି ଜଣ, ହଟ୍ ପ୍ୟାଣ୍ଟ ବାଲା ହେଇଥିଲେ। ତ ରାକ୍ଷୀ ପିନ୍ଧିକି ଝଡ଼େଇବାକୁ ତମେ ଭାଇମାନେ ହେଇଛ, ଦବ ତାଙ୍କୁ ସବୁ।
ହେଲେ ସେ ରାକ୍ଷୀ କୋଉଠି ଦେଇଛୁ?
ରୋଜଗାର ନାହିଁ, ସେଭିଂରୁ ଦବା କଥା ଭଉଣୀମାନଙ୍କୁ ନୁହଁ।
100 ଟଙ୍କିଆ ରାକ୍ଷୀ କାଇଁ କରୁଥିଲୁ?
ତ ବାବୁଙ୍କର ପକେଟରୁ ହାତ କଢ଼ା ହଉନି। ତ ଚାଲ ଯିବା। ତ ଏଠି ଦେଖନ୍ତୁ କେମିତି ପୁରା ଗଛ ଲାଗିଛି, ପୁରା ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ। ଭାଇ ଆସ, ବ୍ୟାଙ୍କ ଆସନ୍ତୁ, ବ୍ୟାଙ୍କ ଆମ ପଛେ ପଛେ ଫଲୋ ମି। ତ ଇଏ ହେଉଛି, ତ ଆଗରୁ ମୁଁ ଭିଡ଼ିଓ ଦେଖେଇ ଦେଇଛି ଅଲରେଡ଼ି। ହଁ, ଆସୁନ ଇଆଡ଼େ ଆସ ଆସ। ବୋପାଲୋ, ପୁରା ଜଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ମାନେ ରେଷ୍ଟୁରାଣ୍ଟ ଭିତରେ ଏବେ ବସି ଯାଇଛୁ। ଆଉ ମେନୁ ଏବେ ଦେଖାହେଉଛି, କ'ଣ ଦେଖିବା ଅର୍ଡ଼ର କରିବା। ଆଉ ବ୍ୟାକ୍ ସାଇଡ଼୍ ଦେଖେଇଦେଲ, ବ୍ୟାକ୍ର ଲୋକେସନ୍ କେମିତି। ବାର୍ଥଡେ ପାର୍ଟି ପାଇଁ, ଆଜି ବାର୍ଥଡେ ପାର୍ଟି ପାଇଁ
ଏଟା ବୁକିଂ ହେଇଯାଇଛି ଅଲରେଡ଼ି।
ଆମର ପିଲାମାନେ ସବୁ ଦେଇଛି ନା ସେଠି ସେପଟେ ବଜେଇ
ଆଉ ଗୋଟେ ଉପରକୁ ନେଇଛି, ଆଉ ଗୋଟେ ସିଏ ବି ଉପରକୁ ନେଇଛନ୍ତି।
ଟୋଟାଲ ଏତେଟା ନେଇ।
ଆଉ ମୁଁ ଭିଡ଼ିଓ କରିଛି। ଆମର କି ନେବ?
ଭାଇ, କେମିତି ଲାଗୁଛି କହ?
ବହୁତ ବହୁତ thank you, thank you, thank you, thank you.
ଖାଇସାରିଲା ପରେ ଭଲ thank you. ଖାଇସାରିଲା ପରେ ବଢ଼ିଆ thank you.
ଖାଇବାଟା ମିଠା ଲାଗିଲା ତାହେଲେ।
ମୁଢ଼ି ସବୁ ପଳା। ମେନୁ ବହୁତ ଖୋଜୁଛୁ ଆମେ, କ'ଣ ଡିସାଇଡ୍ ହଉନି ଦେଖିବା।
ନାଇଁ, ମୋର ଆଉ ମନେ ପଡୁନି କିଛି।
ଡେକୋରେସନ୍ ରିଜର୍ଭ ଏଠି। ତ ଏତେ ବ୍ୟସ୍ତ ଭିତରେ ପିଲାମାନେ ଆମକୁ ରଖି ଅର୍ଡ଼ର ଦେବାକୁ ବି ଦେଲେନି। ଖାଲି ତାଙ୍କର ପିଜା ଅର୍ଡ଼ର ଫାଷ୍ଟ ହେଇଯାଇଛି ପିଲାମାନଙ୍କର, ଆମର ଅର୍ଡ଼ର ଏପର୍ଯ୍ୟନ୍ତ ହେଇନି। ଭାଇ ଯେହେତୁ ବାକି ଅଛନ୍ତି, ଭାଇ ଆସିଲେ ଆମର ଫାଇନାଲ୍ କ'ଣ ଅର୍ଡ଼ର ହେବ ଆମ ବଡ଼ମାନଙ୍କର ଦେଖିବା। ସେମାନଙ୍କର ପିଜା, ପନିର ପିଜା ମାନେ ଅର୍ଡ଼ର ହେଇଯାଇଛି। ଦେଖିବା। ଭାଇ ଆସିଲେ ତ, ଭାଇ ଆସିଲେ, ଭାଇଙ୍କୁ ଅପେକ୍ଷା କରାଯାଇଥିଲା। ଭାଇ ଏବେ ଆସିଗଲେ। ଆସିଲା ପରେ ଦେଖିବା, ଅର୍ଡ଼ରଟା ଦେବା। ଆଉ ଏ ଦୁଇ ଜଣ ମ୍ୟାଚିଂ ହେଇଯାଇଛି ଭାଇ।
ସେଇ ଭାଇ ଗଞ୍ଜି ମାରିନେଇଛି।
ଭାଇ, ତମ ପାଇଁ ରାକ୍ଷୀ ଥୁଆ ହେଇଛି ଘରେ।
ଭାଇ, ଗଞ୍ଜି ତ ରଡୁଛ ଗଞ୍ଜିରେ।
ଆଜି ଶିବ ପାର୍ବତୀ ପାଖରେ ବଜେଇଛନ୍ତି। ଇଏ ଶିବ ପାର୍ବତୀ ପୁରା ମ୍ୟାଚିଂ ହେଇଯାଇଛନ୍ତି, ଅଚାନକ ପିନ୍ଧିକି ସବୁ ମ୍ୟାଚିଂ ହେଇଯାଇଛନ୍ତି। ଇଏ ତାଙ୍କର ଖୁସିର ସୀମା ନାହିଁ। ଭାଇଙ୍କର ଆସିଗଲା ଚାଉମିନ, ଚାଉମିନ, ଜଷ୍ଟ ଚାଉମିନ। ତାଙ୍କର ଭେରାଇଟି ଷ୍ଟୋର ମଗା ହେଇଥିଲା ଏଇଟା। ତ କାହ୍ନାକୁ ଟିକେ ଦଉନ, କାହ୍ନା ନିଅ। ତ ଭାଇଙ୍କର ଚାଉମିନ ଆଉ ଆମର ପୁଣି ପିଜା ବନା ହେଇଛି, କୋନ୍ ପିଜା।
କଣ ପାଉଡର ଗୋଟେ। ଟିକେ ପରେ ଏଇଟା ନିଅ। ଖାଇଦିଅ ଖାଇଦିଅ ଭାଇ।
କିନ୍ତୁ ଭାଇ ତାଙ୍କର ଚାଉମିନ ମଗେଇଲେ, କିନ୍ତୁ ଅଲଗା ପ୍ରକାର ଟିକେ ଟେଷ୍ଟ।
ଖାଆନ୍ତୁ କଣ।
ମୋବାଇଲ ଟେଷ୍ଟ।
ଖାଅ।
ଖାଇଦିଅ, ଖାଇଦିଅ।
ନଉନ ରାକ୍ଷୀ ପୂର୍ଣ୍ଣିମାର ଭାଇ ନିଅ, ଭିଣେଇ ଖୋଇ ଦଉଛନ୍ତି, ଖାଅ।
ଆରଥରକ ଭିଣେଇ ଦେଇଥିଲା, ଏଥରକ
ବଢ଼ିଆ ବୋବାଲିଆ ଟେଷ୍ଟ ନୁହଁ? ଟେଷ୍ଟ ମସ୍ତ ଅଛି।
ସବୁ ଖାଇଦବ ତମେ, ଖାଇଦିଅ।
ଦିଅ, ମତେ ଦିଅନ।
ସେ କହି କହିକା ସବୁ ଖାଇଦବ।
ଏଇ ପିଲୁ ଭାଇ, ମୁଁ ପିଲୁ ଭାଇ, ପିଜା ବି ରେଡି। ପାର୍ଟି ଆମର ସରିଗଲା ଏବେ। ଆଉ ଭାଇଙ୍କ ଟିପ୍ଟା ଆଜି ବଢ଼ିଆ ଲାଗିଲା, ଟେଷ୍ଟି ପୁରା ଥିଲା ସବୁ କିଛି, ନାଇଁ? ଆଜି ପୁରା ଟେଷ୍ଟି ସବୁ କିଛି ଥିଲା।
ଆଜି ତ ପଇସା ଉଠିଗଲା।
ଆଉ ଭାଇଙ୍କୁ ଧନ୍ୟବାଦ, ଆଜି ତାଙ୍କ ତରଫରୁ ଯେହେତୁ ଟ୍ରିପ୍ଟା ଥିଲା। ଆଉ ଚାଲନ୍ତୁ, ପାର୍ଟିଟା ବୋବାଲିଆ ହେଇଗଲା। ଚାଲନ୍ତୁ, ବାଇ, ଗୁଡ୍ ନାଇଟ୍।